ଓଡ଼ିଶାରେ ସବୁ ବ୍ଲକରେ ଆମେ ଯେଉଁମାନେ ଘର ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ସେମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇ ପ୍ରଶାସକକୁ ଜଣାଇ ଦେବାକୁ ଚାହୁଁ ଯେ ଏଇମାନଙ୍କୁ ଆପଣ ବଞ୍ଚିତ କରିଛନ୍ତି, ତୁରନ୍ତ ସେମାନଙ୍କୁ ଘର ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ କରିବ। ଏଣୁ ଆଜ୍ଞା, ଏଇଟା ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଆମେ ଓଡ଼ିଶାର ସବୁ ବ୍ଲକକୁ ଯାଉଛୁ, କେଉଁ ବ୍ଲକ ଭିତରେ ଶାସକ ଦଳର ବ୍ୟାନରଟା ପୁରା ଫିକ୍ସ ହେଇ ରହିବା, ଏଇଟା ପ୍ରଥମ କଥା। ଏଇଥିରୁ ଆପଣ ଅନୁମାନ କରୁଥିବେ ଏଇଟା ସରକାରୀ କାର୍ଯ୍ୟାଳୟ ନା ଶାସକ ଦଳର କାର୍ଯ୍ୟାଳୟ, ଏଇଟା ଆପଣ ଅନୁମାନ କରୁଥିବେ। ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ଲାଗିଛି, ସେଥିରେ ଦଳୀୟ ସିମ୍ବଲ ନାହିଁ, କିନ୍ତୁ ଅନ୍ୟ ପଟରେ ଦଳୀୟ ସିମ୍ବଲ ଥାଇ ସ୍ଥାନୀୟ ନେତାମାନଙ୍କର ରହୁଛି। ଆଉ ଏମାନେ କେଉଁ ଭଳିଆ ଦୁର୍ନୀତି କରୁଥିବେ, କେଉଁ ଭଳିଆ ଗରିବ ଉତ୍ପୀଡ଼ନ କରୁଥିବେ, ଏଇଥିରୁ ସ୍ପଷ୍ଟ ଅନୁମେୟ।